ନର୍ମାଲ ଡାଇବେଟିସ୍ କଣ୍ଟ୍ରୋଲ କରିବା ଆଉ କ୍ରୋନିକ୍ ପାନକ୍ରିଆଟାଇଟିସରେ ଡାଇବେଟିସକୁ କଣ୍ଟ୍ରୋଲ କରିବା ଭିତରେ ବହୁତ ତଫାତ୍ ଥାଏ। ବହୁତ କଷ୍ଟ ବି ହେଇଥାଏ। ପେସେଣ୍ଟକୁ କଷ୍ଟ, ରୋଗୀକୁ କଷ୍ଟ, ଡାଇବେଟୋଲୋଜିଷ୍ଟକୁ ବି କଷ୍ଟ ତାକୁ କଣ୍ଟ୍ରୋଲ କରିବା ପାଇଁ। ଥର୍ଡ଼ ହେଲା, ଆପଣଙ୍କୁ କିଛିଟା ଏନ୍ଜାଇମ୍ସ ଆମେ ଦେଇଥାଉ ଖାଇବା ପାଇଁ। ସକାଳେ ଥରେ, ଖରାବେଳେ ଥରେ, ରାତିରେ ଥରେ ଏନ୍ଜାଇମ୍ସ ଦିଆହେଇଥାଏ। ବହୁତ କଷ୍ଟଲି ସବୁ ଏନ୍ଜାଇମ୍ସ ଅଛି। ପାନକ୍ରିଆଟିକ୍ ଏନ୍ଜାଇମ୍ ଦିଆହୁଏ, କାହିଁକିନା ଏଥିରେ ପାନକ୍ରିଆସର ଯେଉଁ ଫଙ୍କସନ୍ ଅଛି, ଏନ୍ଜାଇମ୍ ସିନ୍ଥେସିସ୍ କରିପାରେନି। ପାନକ୍ରିଆସ ତା'ର ଇନ୍ଏଫିସିଏଣ୍ଟ ହୁଏ ଏନ୍ଜାଇମ୍କୁ ତିଆରି କରିବା ପାଇଁ। ସେଥିପାଇଁ ତାକୁ ମେଡ଼ିସିନ ଆକାରରେ ଏନ୍ଜାଇମ୍ସ ଦେଇଥାଉ। ଆଉ ଏନ୍ଜାଇମ୍ଟା ବହୁତ କଷ୍ଟଲି ଏନ୍ଜାଇମ୍। ସେଇଗୁଡ଼ା ସକାଳେ, ଖରାବେଳେ, ରାତିରେ ଖାଇବା ପାଇଁ ଦିଆଯାଏ। ସେଥିରେ ଖାଇଲେ କ'ଣ ହୁଏ? ଯେଉଁ ଅଏଲି ଡାଇରିଆ ହୁଏ, ତାକୁ କହନ୍ତି ପାନକ୍ରିଆଟିକ୍ ଏକ୍ସୋକ୍ରାଇନ୍ ଇନସଫିସିଏନ୍ସି, PEI ବୋଲି କହନ୍ତି। ତ ସେଇଟା ଧୀରେ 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 ପେସେଣ୍ଟକୁ ରିକଭର, ବହୁତ ପରିମାଣରେ ରିକଭର କରିଯାଆନ୍ତି ସେ ଏନ୍ଜାଇମ୍ସ ଖାଇଲେ। ଆଉ ସେଟାକୁ ତାଙ୍କୁ ବହୁତ ଦିନ ଧରିକି, ଯଦି ମୋତେ ପଚାରିବେ କେଉଁ ପ୍ରକାରର ପାନକ୍ରିଆଟାଇଟିସରେ ଏନ୍ଜାଇମ୍ସ ଦିଆଯାଏ, ଯଦି ଆପଣଙ୍କୁ ଯେମିତି କହିଲି ଏକ୍ସୋକ୍ରାଇନ୍ ଇନସଫିସିଏନ୍ସି ଅଛି, ଯେଉଁଟାକି ଗୋଟେ ହେଲା ଆପଣଙ୍କର ଫେଟି ଡାଇରିଆ, ତାମାନେ ଅଏଲି ଡାଇରିଆ, ସେଇଗୁଡ଼ାରେ ଏଇ ଏନ୍ଜାଇମ୍ସ ବେଶୀ ଶୀଘ୍ର କାମ କରିବ। ଆଉ ଯଦି ନର୍ମାଲ କ୍ରୋନିକ୍ ପାନକ୍ରିଆଟାଇଟିସରେ, ଯାହାର ପାନକ୍ରିଆଟିକ୍ ଡକ୍ଟରେ ବହୁତ ବଡ଼ ବଡ଼ ଷ୍ଟୋନ୍ ଅଛି କିମ୍ବା ଛୋଟ ଷ୍ଟୋନ୍ ଅଛି, ତାଙ୍କୁ ଦେଲେ ବହୁତ ଇଫେକ୍ଟିଭ୍ ହୁଏନି।